ଓହୋ, ଏ ଭିଉଟା ଏକଦମ ଖତରନାକ ହେଇଛି ଏକଦମ ପୁରା। ଏଇଠୁ ପୁରା ଅସମ୍ ଭିଉଟା ଏକଦମ ଖତରନାକ। ଦି ପଟର ପାହାଡ଼ ଲମ୍ବିଛି, ଏପଟେ ଏମିତି ଇଏଟା ଯାଇଛି। ବଢ଼ିଆ ସଟ୍ ଏଇଟା, ସବୁଠୁ ଅଲ୍ଟିମେଟ୍ ସଟ୍ ୟାର ପୁରା ଲାଷ୍ଟ। ଆଜି ଟିକେ ପାଗଟା ଟିକେ କୁହୁଡ଼ିଆ ଅଛି ବୋଲି ସେଟା ଟିକେ ଖାସ୍ ଦେଖାଯାଉନି ଏତେ, ମାନେ ପିକ୍ଚର ଏତେ ବଢ଼ିଆ ଆସୁନି, ଧୂଆଁଳିଆ ଆସୁଛି ନହେଲେ, କିନ୍ତୁ ବଢ଼ିଆ ଦେଖାଯାଉଛି ଆଖି। ସକାଳୁ ସକାଳୁ ତାନିର ଆରମ୍ଭ ହେଲା। ଖାଉଛି କ'ଣ ପୁଣି ସେ? କ'ଣ କହୁଛି? ସୁଇମିଂ ପୁଲ ସକାଳୁ ସକାଳୁ, ରାତିରେ ଆସିଲେ ଯିବା ନା। ଆମର ସକାଳୁ ଆଜି ଡେ 3, 3 ନା 4? ଫାର୍ଷ୍ଟ ଡେ ଆସିଥିଲେ କି ସେ ଡେ 1? ଛାଡ଼, ଆଉ ଗୋଟେ ଦିନ ପୁଣି ନେକ୍ସଟ।
ସଣ୍ଡେ ତ 3 ଡେ।
ହଁ, ଡେ 3 ଆଜି। ଆଜି ଯାଉଛୁ ଆଜି ଗୋଟେ ଲଙ୍ଗ ଟ୍ରିପ୍ରେ, ପାଖାପାଖି 600-700 କିଲୋମିଟର। ଫାଷ୍ଟ ଯାଉଛୁ ଗୋଟେ ପାର୍କ ଯାଉଛୁ, ଗୋଟେ ନ୍ୟାସନାଲ୍ ପାର୍କ, ନ୍ୟାସନାଲ୍ ପାର୍କ ଗୋଟେ, ନ୍ୟାସନାଲ୍ କି ପ୍ରୋଭିନ୍ସିଆଲ ପାର୍କ ଗୋଟେ, ପାର୍କ ଜାକ୍ କାର୍ଟିୟର। ଦେଖିବା ଯାଇ କ'ଣ ଅଛି ସେଠି, କ'ଣ ସବୁ ଲ୍ୟାଣ୍ଡସ୍କେପ୍ ଭଲ ଅଛି, ପାହାଡ଼ ପାହାଡ଼ ଏଇଭଳିଆ ସବୁ କ'ଣ। ଆଜ୍ ୟୁଜୁଆଲ୍ ଦୀପ ବାବୁ ଗାଡ଼ି ଚଲାଉଛନ୍ତି। ଆଜିକାର ଗୋଟେ ଲଙ୍ଗ ଟ୍ରିପ୍, ପାଖାପାଖି 600-700 କିଲୋମିଟର ହେବାର ଅଛି। Stay tune. First Walmart କିଛିଟା ଗ୍ରସରୀ ନେବାର ଅଛି, ପାଣି, ଦହି। ଯୋଉ ଯାଉଛୁ ଯୋଉ ପାର୍କଟା, ଏଇଟା ଜଙ୍ଗଲ ଜାଗାଟା ନା, ତେଣୁ ମାନେ ଏବେଠୁ ଆରମ୍ଭ ହେଇଗଲାଣି ସେଇଟା। ମାନେ ଯୋଉ ଭ୍ୟୁ ହେଇଛି ନା, ଅଲ୍ଟିମେଟ୍ ଭ୍ୟୁ ପୁରା। ମାନେ ବେଶୀ ହାଇଟ୍ ନୁହଁ, କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ଗଛ ମାନେ ଭର୍ତ୍ତି ହେଇକି ରହିଛି ଏକଦମ। ଭଲ ଲାଗୁଛି ଲ୍ୟାଣ୍ଡସ୍କେପ୍ଟା ଆଟଲିଷ୍ଟ। ଏ ଆଗରେ ଗୋଟେ ବଡ଼ ପର୍ବତଟା ଦେଖାଯାଉଛି, ମତେ ଲାଗୁଛି ଆମେ ସେଇ ଜାଗାକୁ ଯାଇପାରିବୁ। ସୁପର ଏକଦମ ଭ୍ୟୁ, ପୁରା ଏକଦମ କୋରାପୁଟ ଭାଇବ୍ ଆସୁଛି। ଏମିତି ଲମ୍ବା ଲମ୍ବା ପାହାଡ଼, ଟିକେ ଅବଶ୍ୟ ହାଇଟ୍ କମ୍ କୋରାପୁଟ ଅପେକ୍ଷା, କିନ୍ତୁ ଏମିତି ପୁରା ଏକଦମ ପୁରା ଫୁଲ୍ ଖଚାଖଚ ଗ୍ରୀନ୍ ପାହାଡ଼ ସବୁ। ସାଇଡ଼ରେ ବୋଧେ ଗୋଟେ ଛୋଟିଆ ଲେକ୍ ଭଳିଆ କି ନଈଟା ଯାଇଛି ଏଠି।
ରିଭରଟା।
ରିଭରଟା, ହଁ। ଆହୁରି ଆଗକୁ ଗଲେ ଆହୁରି ବଢ଼ିଆ ଭ୍ୟୁଟା ଆସିବ ତାର। ପାର୍କ ଗେଟ୍ରେ ଆମେ ପଇସା ଦେଲୁ, ଟିକେଟ୍ କିଣିଲୁ, ଗୋଟେ ମ୍ୟାପ୍ ଦେଇଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ନୋ ଇଣ୍ଟରନେଟ୍। ଆଉ ଜଙ୍ଗଲରେ କୋଉଠି ଇଣ୍ଟରନେଟ୍ ଆସିବ ତେବେ? ଚାରି ଜଣଙ୍କ ବେଳକୁ 2 ଜଣଙ୍କ ଟିକେଟ୍ ପଡ଼ିଲା। ଆଉ ତାନି ପାଇଁ ଗୋଟେ ସୁବିଧା ହେଇଛି। ତାନି ପାଇଁ, ତାନିର ତ ଫ୍ରି ଥିଲା, ଆଉ କହିଲା ତାନିର ଗୋଟେ ଆସିଷ୍ଟାଣ୍ଟ ପର୍ସନ ବି ଫ୍ରି। ତାନି, ଇଣ୍ଟରନେଟ୍ ଆସିବନି, ଜଙ୍ଗଲ ହେଇଛି ବା। You see the forest. Camping କରିବା, କ୍ୟାମ୍ପିଂ। ଦି ଜଣଙ୍କ ଟିକେଟ୍ ପଡ଼ିଲା। ଖତରନାକ ଭ୍ୟୁ ହେଇଛି ଏକଦମ ପୁରା, ମାନେ ସୁପର ଖତରନାକ। ପୁରା ରିଭରଟା ତଳେ ଅଛି ଏଠି, ମାନେ ଶାନ୍ତ ରିଭରଟା ଭଳିଆ ଲାଗୁଛି। ପାଣି ବେଶୀ ପାଣି ଅଛି କିନ୍ତୁ ଫ୍ଲୋ ବେଶୀ ନାହିଁ।
ପାଣି ବେଶୀ।
ଆଉ ପୁରା ଏମିତି ପାହାଡ଼ ଉପରେ କରେ କରେ ଏପଟ ଡାହାଣ ପଟ ପାହାଡ଼ଟା ଦେଖାଯାଉନି, ଗଛ ଏବେ ଲୁଚି ଯାଇଛି। ଆଗକୁ ଗଲେ ଦେଖାଯିବ। ଆମେ ଯୋଉ ଭିଜିଟର ସେଣ୍ଟର ଯିବାନି କି, ସେଇଠି ଥବ, ସେଇଠି ଦେଖିବ ପୁରା ଏକଦମ ପୁରା।
ସାଇଡରେ ପୁରା ପାଣିଟା।
ସାଇଡ୍ ଭିଜିଟର ସେଣ୍ଟରରେ ଅଟକିଲୁ ଟିକେ ଏଇଠି ବର୍ତ୍ତମାନ। ଏଇଟା ପଛ ଗୋଟେ କ'ଣ ଅଛି ଦେଖିବା ଏଠି। ହଁ, ବ୍ଲଗ ବନେଇବୁ, ଚାଲ ଚାଲ। ହଁ, କ'ଣ କରିବୁ? କ'ଣ କହୁଛ? ଫଟୋ ନେବ ଆଗେ, ସେପଟେ ଚାଲ, ଭିତରେ ଆସିବ ତାପରେ ଫଟୋ ନେବ। ଆଗେ ମେନ୍ ଜିନିଷ ଦେଖି ସାର, ତମେ ଅସଲ ଜିନିଷ ଦେଖିନ। ତେଣୁ ଅସଲ ଜିନିଷ ଦେଖିଲେ ଏସବୁ ଫଟୋ। ପାହାଡ଼ ତ ଏଇଟା ଖାଲି ଗୋଟେ, ଆଉ ଅସଲ ମେନ୍ ଭ୍ୟୁଟା ତା ଭିତରେ ଅଛି। ଗରମ ଗରମ ହଉଛି ବା, ଖରା ବଢ଼ିଆ ହଉଛି। ହଁ, ସେଇଠି ନବା, ସେଇଠି ଆମେ ତାର ସେଇ କନସିଲେ ଆମେ ସେଇଠି କ'ଣ ନବ ଗୋଟା।
ବହୁତ ଆଇସ୍କ୍ରିମ୍ ଖାଇ ଥଣ୍ଡା।
ସ୍ଲସ୍ ପିଇବ ନହେଲେ। ସେଇଠି ସେଇ ଭିତରେ ଦେଖିବା, ଚାଲ ଭିତରେ। ହଁ, ଫାଉଣ୍ଡ ଫାଉଣ୍ଡ। ଓକେ, ବ୍ଲଗ୍ କରିବ ସବୁ, ଯିଏ ଆମେ ବ୍ଲଗ୍ କରିବ, ଏଇଠି କ୍ୟାମ୍ପ ଫାୟାର କରିବ। ଚାଲ, ଏଠି ତ ବହୁତ ପ୍ରକାର ଇଏ ଅଛି, ସେ ଯୋଉ କ'ଣ ଯୋଉ ଆକ୍ଟିଭିଟିସ୍। ଚାଲ କ୍ୟାମ୍ପ। ଆଚ୍ଛା, ହଉ। ଏଇଟାକୁ ଦେଖିବ ଆଶା, ଏଇଠି ଯେ ତାର ଭ୍ୟୁଟା ଅଛି ଏକଦମ ଖତରନାକ ଏକଦମ ପୁରା। ଏଇଠି ବସ୍ତା ସେ ତାର ବସ୍ତା ତାର ସେ, ଆମେ ତ ଏଇଠି ଯିବା, ସିଏ ଯାଇପାରିବନି ଆଜି। ଏଇଠି ବସ୍ତା, ଚାଲ। ଓହୋ, ଏ ଭ୍ୟୁଟା ଏକଦମ ଖତରନାକ ହେଇଛି ଏକଦମ ପୁରା।
ଯାଅ, ତମେ ଯାଅ, ସେଠି ତଳକୁ ଯାଅ, ଫଟୋ ଉଠେଇବ। ଫଟୋ ଉଠେଇବୁ? ଓକେ, ହଉ। ହଁ, କହ। ଏପଟ ଆରପଟ ଭ୍ୟୁଟା ଆସୁଛି, କିନ୍ତୁ ମିଡିଲ ଭ୍ୟାଲି ଭ୍ୟୁଟା ଆସୁନି ଏତେ। ତଥାପି ଗୋଟେ ଭଲ ଭ୍ୟୁ ହଉଛି, ତମେ ଫଟୋ ନବ ନିଅ। ହଁ, ଏପଟ ଭ୍ୟୁଟା ଆସୁଛି। ଆଚ୍ଛା, ଏପଟ ବ୍ୟାକ୍ ଭ୍ୟୁଟା। ଫଟୋ ସେସନ୍ କରିଦିଅ, ତାପରେ ଆମେ ଯିବା ଆଉ।
ଭଲ ଲାଗୁଛି ଟିକେ।
ଓକେ। ପୁରା ଏକଦମ ବଢିଆ। ଏଇ ଯୋଉ ଗଛ ଗୁଡାକର, ହଁ ବା, ଏଇ ଯୋଉ ମୁଣ୍ଡିଆ ମୁଣ୍ଡିଆ ହେଇଛି, ବଢିଆ ଗଛ ଏଇଟା। ପାଇନ୍ ବି ସ୍ପେଶାଲ ଟାଇପ ର ପାଇନ୍ ଏଟା।
ନାଇଁ, ଇଏ ପାଇନ୍ ନୁହେଁ, କିନ୍ତୁ ପାଇନ୍ ଭଳିଆ ଟାଇପ ର ଥାକ ଥାକ ହେଇକି ରହିଛି।
ପାଇନ୍ ନୁହଁ। ବଢିଆ ହେଇଛି ଗଛ ଗୁଡା। ଆଉ ପୁରା ଲସ୍ ଗ୍ରୀନ୍ ପୁରା ଏକଦମ।
ମାନେ ଗଛ।
ଆଉ ହେଇଭଳିଆ କେତେ ବଢିଆ ବଢିଆ ପୁରା ମୁନିଆ ମୁନିଆ ଗଛ ଗୁଡା ହେଇଛି ଏଠି। ସୁପର ଦେଖାଯାଉଛି ଗାଡ଼ି। ଆମେ ଆଗକୁ ଆଗକୁ ଚାଲୁଛୁ, ପୁରା ଏମିତି ସୁଡ଼ଙ୍ଗ ଭଳିଆ ହେଇଛି। ନାଇଁ, ଜଙ୍ଗଲର ସୁଡ଼ଙ୍ଗ ଭଳିଆ ହେଇଛି।
ରିଭର ଆଉ ଇଏ।
ସାଇଡରେ ରିଭରଟା ଯାଉଛି। ପୁରା ଏମିତି ଜଙ୍ଗଲ ଏମିତି ସୁଡ଼ଙ୍ଗ ହେଇଛି ଏକଦମ ପୁରା।
ଗଛର ସୁଡ଼ଙ୍ଗ।
ଗଛର ସୁଡ଼ଙ୍ଗ, ହଁ, ଯାହା ହେଲେ ବି ଗୋଟେ ଆଉ।
କିନ୍ତୁ ଏଟା ପାଇନ୍ ଗଛ ଭଳିଆ ହେଇଛି, କିନ୍ତୁ ପାଇନ୍ ଗଛ ନୁହେଁ, ବଢିଆ ଗଛ।
ବିଭିନ୍ନ ପ୍ରକାର ଗଛ ଆଉ ମିଶିକି ରହିଛି ଆଉ।
ହଁ।
ଓକ୍ ହେଇଥିବ କଣ।
ବଢିଆ ପାଇନ୍ ଗଛ ଭଳିଆ ଥାକ ଥାକ ହେଇକି।
ତାପରେ ରିସର୍ଚ୍ଚ କରିବାକୁ ପଡିବ, ଗୋଟେ ରିସର୍ଚ୍ଚ କରି ଜାଣିବାକୁ ପଡିବ କଣ କଣ।
ସୁନ୍ଦର ଗଛଟା ଏଇଟା।
କିନ୍ତୁ ଗୋଟେ ବଢିଆ ଭ୍ୟାଲିଟା ହେଇଛି ଏକଦମ ପୁରା।
ଭ୍ୟାଲିଟା ଏପଟ ସାଇଡ୍ ଦେଖ, ପାଣିଟା ଦେଖାଯାଉଛି ପୁରା। ତାପରେ
ଏପଟଟା ଜୋରେ ଜଣା ପଡୁଛି, କାରଣ ପଥର ପଥର ରହିଛି ଏଟା। ଏଟା ଗୋଟେ ଉଡେନ ବ୍ରିଜ ଉପରେ ଧୀରେ ଧୀରେ ଯାଉଛି। ଏଠି ଆଉ ଗୋଟେ ପ୍ରକାର ଭ୍ୟୁ, ଗୋଟେ ପଟ ସାଇଡ ପାହାଡ, ଏପଟେ ନଈ। ପାହାଡ ଟିକେ ଉଚ୍ଚା ଉଚ୍ଚା ଅଛି ଟିକେ, ଆଉ ଟିକେ ଷ୍ଟିପ୍ ଅଛି, ବହୁତ ଷ୍ଟିପ୍ ପାହାଡ ଲାଗୁଛି। ଏମିତି କରେ କରେ ଯିବା କଥା ଆଉ। ପୁରା ଏମିତି ପାହାଡ ଲମ୍ବିଛି, ମଝିରେ ଏଇଠି ତଳେ ସାଇଡ ଜଙ୍ଗଲ ଦେଇ ଯାଉଛି। ମାନେ ଜଙ୍ଗଲର ଦେଖିଲନି ଏମିତି ସୁପର ଘଞ୍ଚ ଜଙ୍ଗଲ ଏକଦମ ପୁରା। କିନ୍ତୁ ଏଇ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ଏଇଠି ଦେଖାଯାଉଛି।
ଏଇଠି ଗୋଟେ ବଡ ଝରଣାଟା ଥିଲା, ଦେଖୁନ, ଦେଖ ସେପଟେ।
ହଁ, ଟିକେ ସ୍ଲୋ କରିଦଉନ ଏଇଠି।
ବହୁତ ଜୋରସେ ପାଣିଟା ପଡୁଛି।
ହଁ, ସୁପର ହେଇଛି ଏକଦମ। ଆମେ ପାଖାପାଖି କେତେ ହେଲାଣି ଆମର
କିଲୋମିଟର ଭିତରେ।
ଆମେ କେତେ 28 କିଲୋମିଟର ଆଇଲୁଣି, ଆମେ 28 କିଲୋମିଟର ଆସିଲୁଣି ଜଙ୍ଗଲ ଭିତରକୁ। ଆଉ ଆହୁରି ଅଛି, ଆହୁରି 15-20 କିଲୋମିଟର। ମୋତେ ଲାଗୁନି ଆମେ ଗଇ କିଛି ଲାଭ ଅଛି ଜଙ୍ଗଲ ଭିତରେ, କାରଣ ଆମର ଅଲଗା ପ୍ଲାନ୍ ଅଛି ଆଉ ଦୂରକୁ ଯିବାକୁ। କ'ଣ କହୁଛ କ'ଣ ତମେ ସବୁ? ସେପଟେ ଗୋଟେ କାରଣ ଏଠି ବହୁତ ଟାଇମ୍ ଲସ୍ ହେଉଛି ନା ଏଠି ଗଲେ।
ସେଇ ଏକା ଭ୍ୟୁ ତ।
ଗାଡ଼ିଟା ଟିକେ ଜୋରରେ ଯାଉଥିଲେ ଜଲ୍ଦି ପହଞ୍ଚି ଯାଉଥାନ୍ତେ ନା। ଏବେ 30-40ରେ ଗାଡ଼ି ଯାଉଛି। ଏକା ଭ୍ୟୁ ଆଉ ଦେଖିଦେଲେ ତ ଆଉ କ'ଣ। ଚାଲ ଫେରିବା ତାହେଲେ। ଏଇଠୁ ଗାଡ଼ିଟା ଆମେ ଫେରେଇବୁ। ଏଇଟା ଗୋଟେ ୱାଟରଫଲ୍ ଦେଖିଥିଲା। ହୋ, ଏଇଠି ଅଛି ୱାଟରଫଲ୍ଟା ଗୋଟେ। ଏମିତି ଭ୍ୟୁ ତ ଅଛି, ଆମେ ଦେଖି ଦେଖି ଆଇଲୁଣି ଆଉ 45 ମିନିଟ୍ ଖଣ୍ଡେ। ହୋ, ହେଇଠି ଏଠି କେତେ ଉଚ୍ଚାରେ ଗୋଟେ, ଏ ଉପରେ ଗୋଟେ ବିରାଟ ଗୋଟେ ୱାଟରଫଲ୍ଟା ଏଇଠି କେତେ ଉପରେ ପଡୁଛି ଏଇଟା। ସାଉଣ୍ଡ ଫାଉଣ୍ଡ ତ ଆସିବନି, ବହୁତ ଦୂରରେ ଅଛି, କିନ୍ତୁ ଭ୍ୟୁଟା ବଢ଼ିଆ ହେଉଛି। ଓହ, କେତେ ଜୋର ଜୋରେ ପାଣି ପଡ଼ୁଛି ଏଠି, ବହୁତ ତଳକୁ। ସେ ପାଣି ପୁଣି ତଳକୁ ଆସୁଥିବ ପୁରା ନ ରିଭର କତିକି। ସେ କେଉଁ ବାଟେ ଆସୁଛି କେଜାଣି, ଗଛ ପଛ ଅଛି, ଲୁଚି ଯାଇଛି ତାପରେ। ଆଉ ଦୃଶ୍ୟଟା ବହୁତ ସୁନ୍ଦର ଅଛି। ଇଚ୍ଛା ହେଉଛି ତ ଆଉ ଘଣ୍ଟେ ଖଣ୍ଡେ ରହିଯାଆନ୍ତେ, କିନ୍ତୁ ଆମର ଆଜି ପ୍ଲାନ୍ ଅଛି ଆହୁରି ବହୁତ ଜାଗା ଯିବା ପାଇଁ, ଆହୁରି 500 ଭିଉଟା ହେଇଛି।
ଫେରିଲା ବେଳକୁ ପୁରା ବଢ଼ିଆ
ଆଉ ଟିକେ ବ୍ୟାକ୍ କରିଥିଲେ ହେଇଥାନ୍ତା ଏଟା। ଚାଲ, ଆଉ ଆଗକୁ ଅଛି କି ନାହିଁ?
ଆଗକୁ ଅଛି ଆହୁରି।
ହଁ, ଏଇପଟୁ ପୁରା ଭ୍ୟୁଟା ଅଛି। ଏଇଠି ଷ୍ଟପ୍ କର, କେହି ତା ପଛପଟେ ନାହାନ୍ତି। ଏକଦମ ସୁପର ଭ୍ୟୁଟା ହେଇଛି ଏକଦମ ପୁରା। ଓହୋ ବାପରେ, ଦି ପଟରେ ଏକଦମ ପୁରା ବଢିଆ ଭ୍ୟୁଟା, ଖତରନାକ। ଦି ପଟର ପାହାଡ଼ ଲମ୍ବିଛି, ଏପଟେ ଏମିତି ଇଏଟା ଯାଇଛି। ବଢିଆ ସଟ୍ ଏଇଟା, ସବୁଠୁ ଅଲ୍ଟିମେଟ୍ ସଟ୍ ୟାର।
ଏଠି ଗୋଟେ ଜାଗାରେ ଅଟକିଛି। ଓ ହେଇବେ ପଛପଟେ ଏଇଠି ଆଉ ଗୋଟେ ୱାଟରଫଲ୍ ଲୋକ ପଡ଼ିଥାନ୍ତି ଏখাନେ। ଏଇଠି କେତେ ଉପରେ ଗୋଟେ ସରୁ ୱାଟରଫଲ୍ଟା ହେଉଛି। ଏଇପଟେ ଯାଉଛି ଏଠି ଗୋଟେ ପାଣି କତିକି, ପୁରା ରିଭର କତିକି ଯାଇଛି ଏଇଟା। ଓହ, ବଢ଼ିଆ ହେଇଛି ଏକଦମ ପୁରା। ଜଙ୍ଗଲ ୱାକ୍ର କେୟାରଫୁଲ, ବହୁତ ଖସଡ଼ା ହେଇଛି, ଉଚରା ବହୁତ ସ୍ଲୋପଟା, ଭେରି କେୟାରଫୁଲ।
ଏଇଠି
ଓହୋ, ସି ଅସଲି ଜିନିଷ ଏଠି ଗୋଟେ ବଢ଼ିଆ କାନୋଇଂ କରୁଛନ୍ତି। ବିରାଟ ବିରାଟ, ବେଶୀ ବଡ଼ ପାହାଡ଼ ନୁହଁ, କିନ୍ତୁ ଜଙ୍ଗଲ ମାନେ ଭର୍ତ୍ତି ହେଇକି ରହିଛି ଏକଦମ। ହଁ।
ପାଣିଟା କେତେ ସ୍ପିଡ ଆସୁଛି।
ବହୁତ ସ୍ପିଡ଼ରେ ପାଣି ଯାଉଛି ଏଠି। ଜଣା ପଡ଼ୁନଥିଲା ଏଠି ପାଣି, କିନ୍ତୁ ପାଣିଟା ଏଇଠି ଟିକେ ପଥୁରିଆ ଅଛି ବୋଲି ଜଣା ପଡୁଛି। ନାଇଁ, ଆମର ବୋଧେ ବର୍ତ୍ତମାନ ନେକ୍ସଟ ଟ୍ରିପ୍ ପଟେ ଯାଉଛି। ଏଟା କେତେ ପାଖାପାଖି 200 କିଲୋମିଟର ଦୂର, ମାନେ 200 କିଲୋମିଟର ଏମିତି ପୁରା ଜଙ୍ଗଲ ଦେଇଥାନ୍ତି। ଟିକେ ଷ୍ଟପ୍ କଲୁ। ହଁ, ପୁରା 200 କିଲୋମିଟର ଏମିତି ପୁରା ଜଙ୍ଗଲ ଦେଇ ପାହାଡ଼।
ଗୋଟେ ବି ଘର ଦେଖ।
ଗୋଟେ ବି ଘର ନାହିଁ, ପୁରା ପୁରା ଜଙ୍ଗଲଟା। ଆଉ ବଢ଼ିଆ ଜାଗାଟା ହେଇଛି ଏଟା। 200 କିଲୋମିଟର ଆମର ଏମିତି ଲମ୍ବିବ ପୁରା ଜଙ୍ଗଲ। ଏଇଟା ତ ବିରାଟ ବଡ଼ ଲେକ୍ଟା ହେଇଛି ଏଇଟା।
ଏଇଟା ମୁଁ ଦେଖିଥିଲି କି ଯୋଉ ଇଏରେ।
ଏଇ ଗୋଟେ ସାଇଡରେ ଅଟକିବାକୁ ପଡ଼ିବ, ଦେଖିଲେ ଯଦି ଅଟକି ପାରିବା ନାହିଁ ବୋଧେ। କେତେ ବଡ଼ ଲେକ୍ଟା ଏଇଠି।
Boulevard de la Grande Bay Nord, Quebec 17. Head toward Rue Mars. In 150 meters, turn left onto Rue du Dr. Tanguay.
ଆସ୍ତେ ଚାଲ, କିପ୍ ମୁଭିଂ। ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଲୁ।
ଚାବିଟା ଆଣିଛ?
ହୁଁ। ସାଗ୍ନେ ସେଣ୍ଟ ଲରେଣ୍ଟ। ଏଟା ସେ ସେଣ୍ଟ ଲରେଣ୍ଟ ରିଭର ନା ନୁହଁ ତ? ଏଟା କହୁଛନ୍ତି ସାଗ୍ନେ ଫିୟର୍ଡ। ବାପରେ, କ'ଣ ହେଇଛି ପୁରା ଦି ପଟ ଯାକ ପାହାଡ଼, ଦି ପଟା ବା ସମୁଦ୍ରଟା ପଶି ଆସିଛି ନା କ'ଣ ଏଠି? ଆଉ ଏଟା ଫିୟର୍ଡ କହୁଛନ୍ତି ସେଇଟା ମାନେ ସେୟାର।
ଏଟା ସିପ୍ଟା ଥାଇ।
ହଁ, ହେଇଥିବ ଏଟା ଲୋଡିଂ।
ଆଚ୍ଛା, ଏବେ କୋଉଠି ଯିବା ଆମେ?
ଏବେ ସେ ଯୋଉ ମ୍ୟାପ୍ ଦେଖିକିରି ସେ ଯାଇକି ବୁଝିକି ଆଇଲା। ସେ ଗୋଟେ ଜାଗାଟା ଅଛି, ଏଠୁ ପାଖାପାଖି 70 କିଲୋମିଟର ଆମେ ପକେଇଛୁ। ସେଠି ଗଲେ 20 ମିନିଟ୍ ହାଇକ୍ ରହିବ। ସେଠି ଗଲେ ଫିଅର୍ଡକୁ ଦେଖିବାକୁ ଭଲ ଜାଗା। ଫିଅର୍ଡ ମାନେ କ'ଣ?
ଆଉ ଗୋଟେ କଣ ଭିଲେଜ କହୁଛି।
ସମୁଦ୍ରରେ ଟାଡୁସାକ୍, ଆଉ ଗୋଟେ ଟାଡୁସାକ୍ ଭିଲେଜ ଅଛି, ସେଠି ଯିବା। ସେଠି ଗଲେ ତ ଭାଗ୍ୟରେ ଥିବ, ତମକୁ ୱେଲ୍ ୱାଚିଂ ମିଳିପାରିବ।
ସେଗୁଡ଼ା ବହୁତ ହାଇ ଚାନ୍ସ ଅଛି।
ହାଇ ଚାନ୍ସ ଅଛି, ଆଚ୍ଛା।
ହାଇ ଚାନ୍ସ ରହୁଛି। ଆଉ ତମ ଯୋଉ ଫେରିଟା ମ୍ୟାକ୍ସ 20 ମିନିଟ୍ସ ଲାଗିବ।
ଓକେ, ସେଠି ଗୋଟେ ଫେରି ଅଛି। ଟାଡୁସାକରେ କ୍ରସ୍ କରିବା ଫେରି ଅଛି, ମାଗଣା ଫେରି। ସେ ଫେରିରେ କ୍ରସ୍ କଲା ଯେ ଦି ପଟ ଦେଖାଯାଏ।
ଦି ପଟେ କଣ ୱେଲ୍?
ଦେଖାଯିବ, ହଁ, ପାଣି ତ ଦି ପଟେ, ତେଣୁ ସେଠି କ୍ଲାଉଡି ଅଛି, କିନ୍ତୁ ଫଟୋରେ ଭଲ ଆସିବ। ଏମିତି ପାହାଡ଼ ଭିତରେ ପୁରା ଅଙ୍କା ବଙ୍କା ରାସ୍ତା ଦେଇକିରି ଆମେ ଚାଲିଲୁ 70 କିଲୋମିଟର ଗୋଟେ ଭ୍ୟୁ ପଏଣ୍ଟ। ଏଇ ଜାଗାରେ ଦେଖନ୍ତୁ ଭ୍ୟୁ ପଏଣ୍ଟଟା କେମିତି ହେଇଛି, ପୁରା ଷ୍ଟ୍ରେଟ୍ ଭ୍ୟୁ ଆଉଛି ଏକଦମ ପୁରା। ଓ ମାଇ ଗଡ୍, ଏଇଭଳିଆ ଭ୍ୟୁ ଆଉ କେଉଁଠି ଆସିବ? ଖାଲି ଟିକେ ପାଗଟା ଟିକେ ଧୁଆଁଳିଆ ରହିଛି ବୋଲି ସେ ଯେ, ନହେଲେ ଯଦି ଖରା ପୁରା ହେଇଥାନ୍ତା ନା, ଆମର ଖତରନାକ ହେଇଥାନ୍ତା। ଏଇ ଟିକେ ଲଞ୍ଚ କରାଯିବ। 3:30 ହେଲାଣି, ସକାଳୁ ବାହାରିଲୁଣି ହୋଟେଲରୁ 8:30 ବେଳୁ। ଏଇଭଳିଆ ଭ୍ୟୁରେ ଆମର ଖିଆ ଯାଉଛି ଏଠି। ଆଗରେ ଏଠି ଦେଖୁଥିବ, ମାଇ ଗଡ୍।
ପଛପଟ ଭ୍ୟୁ ଆଉ ତାପରେ ଖାଇବା।
ଖାଇବା ଦହି ଭାତ ଆଉ ପାଲକ ପନିର ରେଡି ଟୁ, ଏଟା କଣ?
ପାଲକ ପନିର। Ready to eat.
Ready to eat, ଏଟା ଘରେ ତିଆରି ହେଇନି ଆଉ।
ଭଲ ଅଛି ତରକାରୀ?
ଦହି ଭାତ ଯଥେଷ୍ଟ।
ମିକ୍ସଚର ବି ଅଛି।
ହୁଁ, ମିକ୍ସଚର ଟାଣିଥିଲି।
ହଁ, ଭିଉଟା ବଢିଆ ଲାଗୁଛି ଉପରେ ବସି ଭିଉଟା।
ମଝିରେ ଗୋଟେ ଆଇଲାଣ୍ଡ ଭଳିଆ ଅଛି।
ଟ୍ରେକିଂ କରି ଆଉ କିଛି ବାଟ।
ଆଜି ଟିକେ ପାଗ ଟିକେ କୁହୁଡ଼ିଆ ଅଛି ବୋଲି ସେଟା ଟିକେ ଖାସ୍ ଦେଖାଯାଉନି, ନହେଲେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ କଲରଫୁଲ୍ ଦେଖାଯାଇଥାନ୍ତା।
ଆଉ ଗୋଟେ view point ଅଛି ଦେଖିବା ପାଇଁ।
ଉପରୁ ବି ଦେଖାଯାଉଥିଲା।
ଦେଖାଯାଉଥିଲା। ମୁଁ କହିଲି, ଏତେ ପଇସା ଦେଇକି ଏତେ ଦୂରରୁ ଆଇଛେ ଆମେ କୋଉଟା, ତେଣୁ ଭଲ କି ମନବୋଧ କରି ଦେଖି ଦେଖି ଯିବା ନା ଆଉ। ଆଉ ଗୋଟେ ଭ୍ୟୁ ପଏଣ୍ଟ ଜଷ୍ଟ ପାଖରେ। ଏଠି ଗୋଟେ ଇଲେକ୍ଟ୍ରିକ୍ ଟାୱାର ଅଛି, ଦେଖନ୍ତୁ। ଏଠୁ ଏମିତି ତାର ଯାଇଛି, ପୁରା ଯାଇ ସେପଟ ପଟ ଲାଗିଛି। ଏଠି କେବେ କେତେ ବାଟ ତଳୁ ସେ ଓହଳିକି ଯାଇଛି।
ଆଉ ଗୋଟେ ଭ୍ୟୁ ପଏଣ୍ଟ।
ନାଇଁ ନା, ଏଇଠି ଦେଖାଉଛି, ଏଠି ଜାହାଜ ଫାହାଜ ବି ଯାଉଛନ୍ତି ଏ ବାଟେ।
ଏଇଠି ବେଶୀ କିଛି ନୁହଁ।
ଟାଡୁସାକ ଭିଲେଜକୁ ଯିବ ଏଠିକୁ।
ଚେରୋରା ଆଟଲିଷ୍ଟ ଷ୍ଟେପ୍ ଭଳିଆ ହେଇଛି। ଟିକେ ପଥୁରିଆ ହେଇଛି ତଥାପି।
ଏଇ ସେ ଏକା ଭଳିଆ ଭ୍ୟୁ ପଏଣ୍ଟ ଆଉ ସେଟା ସେପଟ ସାଇଡ୍ ଦେଖାଯାଉଥିଲା, ଏଟା ଏପଟ ସାଇଡ୍ ଆଉ। ପୁରା ମାନେ ପାହାଡ଼ ନଈ ଭିତରକୁ ଲାଗିଯାଇଛି। ଆଉ 115 କିଲୋମିଟର ପାଖାପାଖି ଦେଢ଼ ଘଣ୍ଟା ଡ୍ରାଇଭ୍ କରିକିରି ଆମେ ଆସି ପହଞ୍ଚିଲୁ କ'ଣଟା, ଟାଡୁସାକ ଭିଲେଜ।
ଟାଡୁସାକ।
ଟାଡୁସାକ ସେପଟ, ହଁ, ଏ ଯୋଉ ସେଇପଟେ ହେଇଛି, ଏଇ ଯୋଉ ଏଇଟା ଦେଖାଯାଉଛି ପାହାଡ଼ ସେପଟେ। ଆଚ୍ଛା, ସେଠୁ ଆମେ କେମିତି ଯିବା ନା ଏଠି ଗୋଟେ ଫେରି ହେଇକି ଯିବା?
ଗାଡ଼ି ଏଇଟା ଏମିତି ପାର୍କ ହେଇଯାଇଛି।
ଫେରି ଆସିଛି, ସେ ଫେରିରେ ଚଢ଼ିକି ଯିବା।
ଆହୁରି ଲୋକ ଆସୁଛନ୍ତି। ଆମେ ଓହ୍ଲେଇ ଯାଇଛୁ, ଓହ୍ଲେଇକି ଆମେ ଦେଖିବୁ ଆଜ୍ଞା କାକରେ। ଏ ଗାଡ଼ି ତାର ଥୁଆ ହେଇଥିବ, ଆମେ ଏଇଟା ଭିଉଟା ଦେଖିବୁ। ଆଉ ଏଇଠି ଅଛି ସବୁ ଟଏଲେଟ୍ ଫଏଲେଟ୍ ସବୁ। ଯିବା ଆଗକୁ।
ଏଠି ସବୁ ଟ୍ରକ୍ ଆଉ କାର ଗୁଡ଼ା ସବୁ ରହିଯାଇଛି।
ବିରାଟ ବଡ଼ ନଈଟା ଏଟା, ଏମିତି ସମୁଦ୍ରରେ ଲାଗି। ଦେଖାଯାଉଛି ଏଇଠୁ ପୁରା।
ତାହେଲେ ଫଟୋ ଉଠେଇବ, ରୁହ ରୁହ ଉଠ।
ଦିଟା ଲେନ୍ ଅଛି ନା, ସେପଟେ ଟ୍ରକ୍ ଯାଉଛି, ଏପଟେ କାର ଯିବ ଆଉ। ହଁ, ନେକ୍ସଟ I ଯାଇ କୋଉଠି ଗୋଟେ ଚା ନାସ୍ତା କରିବା।
କେତେ ରାତି କେତେ ପର୍ଯ୍ୟନ୍ତ ଫେରି ଚାଲିଛି?
ଫେରି କେତେବେଳେ ଚାଲୁଥିବ 10ଟା।
24/7।
24/7 ଚାଲୁଛି। ଏଇଟା ବା ମେନ୍ ମାନେ ନ୍ୟାସନାଲ ହାଇୱେଟା ତାର ଯୋଉଟା ସେଟା ସେ ଯୋଡୁଛି, ଯେହେତୁ ତାଙ୍କର ରାସ୍ତାରେ ତାଙ୍କର ଇଏ ନାହିଁ, ପୋଲ ନାହିଁ,
view point ତିମି ଦର୍ଶନ ତ ହେଲାନି, ଯାହା ହଉ ଗୋଟେ ଯାଇକି ପାଣି ଫାଣି ଆଉ ଟିକେ ଦେଖିକି ଆସିବା।
କଣ ହାଇ ରିସ୍କ ଅଛି।
ଏଇଟା ଗୋଟେ କୋଉଠି ପହଞ୍ଚିଲୁ, ଗୋଟେ ଡକିଂ ଷ୍ଟେସନ ତାଙ୍କର। ଏଇଠି ତାଙ୍କର ଫେରି ଫେରି ଯାଉଛି। ହଁ ବେ, ତାଙ୍କର ଏଇଠୁ ଫେରି ଯାଉଛି ବୋଧେ, ୱେଲ୍ ୱାଚିଂ ଫେରି।
ଫେରି ନୋ, ବୋଟ୍।
ବୋଟ୍ ଯାଉଛି ନା ବଡ଼ ବଡ଼ ଫେରି ଯାଉଛି ବେ?
ଫେରି ହଉଛି ଗାଡ଼ି ପାଇଁ।
ଆଚ୍ଛା, ନା ଏଇ ଯୋଉ ବଡ଼ ଫେରି ସେଇଟା?
ସେଟା ଫେରି।
ଆଉ ସେଟା ବୋଟ୍ଟା। ଏଠି ସବୁ ଯାଇଥିଲେ ସବୁ ଗୋଟେ ବୋଧେ ଟ୍ରିପ୍ରେ ୱେଲ୍ ୱାଚିଂ ଆସୁଛନ୍ତି।
ଟିକେ ପାର୍କ କରିକି
ଏଇଠୁ ୱେଲ୍ ୱାଚିଂ ଟ୍ରିପ୍ হয়। ଏଇଠି ବୋଧେ 10-15 କିଲୋମିଟର ଭିତରକୁ ଯାଆନ୍ତି ସେମାନେ। ଆମେ ଆଉ ତ ଯିବୁନି, ଆମେ ଖାଲି ଏଇଠି ଟିକେ ଭ୍ୟୁ ମାରିଦେଇ ପଳେଇ ଆସିବୁ। ଫେରିଲା ବେଳକୁ ଯାହା ହଉ,
ଏଇଟା ପଏଣ୍ଟ ତଳେ ମିଳିଛି ପୁରା ଫାଷ୍ଟ।
ମୁହାଣଟା କେତେ ମୋଟା ଏଠି ହେଇଛି।
ଆଗରେ ମତେ ବୁଲିବାକୁ ସୁବିଧା ହଉଛି।
ସନ୍ଧ୍ୟାବେଳ ଭ୍ୟୁଟା ଏପଟେ ଏମିତି ରହୁଛି। ଆଉ ଫେରିରୁ ସୂର୍ଯ୍ୟ।
ଏକା ଭଳିଆ ଆଉ ହେଇନାହାନ୍ତି, ଆହୁରି ବୋଧେ ଘଣ୍ଟା ଲାଗିବ ସେଥିରେ ବେଶୀ କିଛି ବାହାରିବ, କିନ୍ତୁ ଦେଖାଯାଉଛି ବଢିଆ। ଯୋଉ ବାଦଲ ଭିତରେ କଣା କରି ସେଠି ଗୋଟେ ପେତି, ସେ ଲୋକାଲି ଟିକେ ନ ଖରାପ ପଡିଛି, ଆଉ ସବୁ ଇଏ। ରାତ୍ରି ପ୍ଲାନ୍ କ'ଣ ଅଛି? ମୁଁ ଭାବୁଛି ଇଣ୍ଡିଆନ ଖାଇଦେବା କି?
ଯେ ତମେ 9:40 ଦେଖୁଛି।
ନା, ଗୋଟେ ଅଛି 10:30 ଖୋଲା ରହୁଛି।
କୋଉଟା, ଇଣ୍ଡିଆନଟା?
ହୁଁ।
ଦେଖିଲା ଯୋଉ ଭେଜିଟେରିଆନ।
ଆଜି ତ ସଣ୍ଡେ, ଭେଜିଟେରିଆନ କ'ଣ ଦରକାର ମୋର?
ତୋର ନାଇଁ, ସେ ଭେଜିଟେରିଆନ ପୁଟିନ ଏଥିରେ ବିଫ୍ ପଡୁଛି ନା।
ପ୍ରୋଟିନ୍ ଖାଇବା କ'ଣ ଦରକାର? ସେ କାଲି ତ ଖାଇଥିଲୁ।
ଖାଇଲୁ ପୁଟିନ ନା।
ଅଲଗା, ତାର ଅରିଜିନାଲ ଗଲା।
ଓରିଜିନାଲ।
ଆମେ କାଲି କଣ ଖାଇଲୁ?
କାଜୁ ସେଟା ଅଲଗା।
ହୁଁ।
କେଜୁନ।
ହୁଁ।
ଅରିଜିନାଲ ବି ତ।
ତାନି କହୁଛି ନାନ୍ ପନିର ଖାଇବ।